ଶୁଭ ସକାଳ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଆଲୋକ ଶୋଷଣ ବିଷୟରେ ବା ଫଟୋସିନ୍ଥେସିସ୍ ବିଷୟରେ ପଢ଼ିବା। ତମେ ପିଲାମାନେ ନବମ ଶ୍ରେଣୀରେ ଫଟୋସିନ୍ଥେସିସ୍ ବିଷୟରେ ସମ୍ୟକ ଧାରଣା ପାଇଛ। ତାହେଲେ ସବୁଜ ଉଦ୍ଭିଦମାନେ ଆଲୋକ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ତିଆରି କରିଥାନ୍ତି। ସେଇ ଖାଦ୍ୟ ଉପରେ ଆମେ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ କରିଥାଉ। 1937 ମସିହାରେ ରବର୍ଟ ହିଲ୍ ନାମକ ଜଣେ ବୈଜ୍ଞାନିକ ଗବେଷଣା କରି ଦର୍ଶାଇଥିଲେ ଯେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି ଅଙ୍ଗାରକାମ୍ଳ ଅଣୁ ସହିତ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସେଠାରୁ ଶର୍କରା ଅଣୁ ସହିତ ଛଅଟି ଜଳ ଅଣୁ ଓ ଛଅଟି ଅମ୍ଳଜାନ ଅଣୁ ନିର୍ଗତ ହୋଇଥାଏ। ତାହାକୁ ସେ ସମୀକରଣ ସାହାଯ୍ୟରେ ବୁଝାଇଲେ, 6CO2 plus 12H2O equal to C6H12O6 plus 6H2O plus 6O2। ଆଲୋକ ଶୋଷଣ ଏହା ଏକ ସରଳ ସମୀକରଣ। ଚିତ୍ରରେ ତୁମେ ଦେଖୁଥିବ, ଏହା ଏକ ଫଟୋସିନ୍ଥେସିସ୍ର ଫ୍ଲୋ ଚାର୍ଟ। ପୁଣି ଫ୍ରେଡରିକ୍ ବ୍ଲାକମ୍ୟାନ୍ ଆଉ ଜଣେ ବୈଜ୍ଞାନିକ ଇଂଲଣ୍ଡର, ସେ 1905 ମସିହାରେ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇ ପ୍ରକାର, ଯଥା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ଆଉ ମଧ୍ୟ ଆଲୋକ ରାସାୟନିକ ପ୍ରକ୍ରିୟା କୁହାଯାଏ ଏବଂ ଅନ୍ଧକାର ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। ଏହି ଦୁଇ ପ୍ରକ୍ରିୟା ପତ୍ରରେ ଥିବା ହରିତ ଲବକ ବା କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ଚିତ୍ରରେ ତୁମେ ଦେଖିପାରୁଛ, ଛୋଟ ଛୋଟ ଚେପ୍ଟା ଆକୃତିର ଦର୍ଶାଯାଇଥିବା ଅଂଶକୁ ଥାଇଲାକଏଡ଼୍ ବୋଲି କୁହାଯାଏ ଏବଂ ଥାଇଲାକଏଡ଼ର ଥାକ ଗୁଡ଼ିକୁ ଗ୍ରାନା ବୋଲି କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ମୋଟା ତରଳ ରସ ରହିଥାଏ, ତାହାକୁ ଷ୍ଟ୍ରୋମା ବୋଲି କୁହାଯାଏ। ଆଲୋକ ପ୍ରକ୍ରିୟା ଥାଇଲାକଏଡ଼୍ ଝିଲ୍ଲୀରେ ହୋଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ହୋଇଥାଏ। Thank you.